ଈଶ୍ୱର ରକ୍ଷା କର ତାଙ୍କୁ, ଯୋଉଠି ବି ଅଛନ୍ତି କୁଶଳରେ ଥାଆନ୍ତୁ ଆମ ଯୁବରାଜ ମାରୁତି।
ସେଇଟା କଣ?
ମୁଁ ମୋ ଜ୍ଞାନରେ କହିପାରିବି, ଇଏ ହଉଛନ୍ତି ଆମ ମିତ୍ର ମାରୁତି।
ଆରେ, ଯୁବରାଜ ମାରୁତି।
ଯୁବରାଜ ମାରୁତିଙ୍କର, ଯୁବରାଜ ମାରୁତିଙ୍କର।
ମାରୁତି।
ଯୁବରାଜ ମାରୁତିଙ୍କର, ଯୁବରାଜ ମାରୁତିଙ୍କର, ଯୁବରାଜ ମାରୁତିଙ୍କର, ଯୁବରାଜ ମାରୁତିଙ୍କର, ଯୁବରାଜ ମାରୁତିଙ୍କର, ଯୁବରାଜ ମାରୁତିଙ୍କର, ଯୁବରାଜ ମାରୁତିଙ୍କର।
ଈଶ୍ୱରଙ୍କୁ ଶତ ଶତ ଧନ୍ୟବାଦ, ସେ ଆମ ମାରୁତିଙ୍କୁ କୁଶଳରେ ଫେରେଇ ଆଣିଛନ୍ତି।
ଯୁବରାଜ ମାରୁତିଙ୍କର, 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 ଯୁବରାଜ ମାରୁତିଙ୍କର।
ମାରୁତିଙ୍କର ଜୟ ଜୟକାର ହଉଛି, ଏହାର ଅର୍ଥ ଆମର ପୁତ୍ର।
ସତ୍ୟ କହିଛନ୍ତି ଆପଣ, ଜୟ ଜୟକାର ହେଉଛି, ଅର୍ଥାତ୍ ଆମର ମାରୁତି ଫେରି ଆସିଛନ୍ତି।
ଆପଣ ଅଞ୍ଜନାଙ୍କ ପାଖରେ ରୁହନ୍ତୁ। ଚାଲନ୍ତୁ ଋକ୍ଷରାଜ ମହାଶୟ।
ଯୁବରାଜ ମାରୁତିଙ୍କର, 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 ଯୁବରାଜ ମାରୁତିଙ୍କର,
ମାରୁତି ମୋ ପୁତ୍ର।
ଯୁବରାଜ ମାରୁତିଙ୍କର, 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 ଯୁବରାଜ ମାରୁତିଙ୍କର।
ମାରୁତି ମୋ ପୁତ୍ର।
ପିତାଶ୍ରୀ।
ମାରୁତି ମୋ ଧନ, ତମେ କୁଶଳରେ ଅଛ ତ?
ହଁ ପିତାଶ୍ରୀ, ମୁଁ ତ ମାଙ୍କ ଚିନ୍ତା ଦୂର କରିବାକୁ ଯାଇଥିଲି।
ଆଜି ପ୍ରଥମ ଥର ମୋ ପୁତ୍ର ଭୋଜନ କରୁଛନ୍ତି, ଆଉ ଆଜି ସେ କ୍ଷୁଧାର୍ତ ରହିଯିବେ।
ମାରୁତି, ତୁମକୁ ଦେଖି ମୋ ହୃଦୟ ଶାନ୍ତ ହେଇଗଲା।
ହେ ପ୍ରଭୁ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଆପଣଙ୍କ କୃପାରୁ ଆମ ମାରୁତି ସକୁଶଳେ ଫେରିଛନ୍ତି।
ପୁତ୍ର।
ପବନ ଦେବ, ଆମେ ଆପଣଙ୍କ ପାଖରେ ଋଣୀ ଯେ ଆପଣ ମାରୁତିଙ୍କୁ ସକୁଶଳେ ଫେରେଇ ଆଣିଛନ୍ତି।
ବାୟୁଦେବ, ମୁଁ ସାରା ଜୀବନ ଆପଣଙ୍କର ଋଣୀ ରହିବି। ଆଜି ଆପଣଙ୍କ କାରଣରୁ ମୋ ପୁତ୍ର ମାରୁତି ମୋ ସହିତ ଅଛନ୍ତି। ଆପଣଙ୍କ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ ଈଶ୍ୱରଙ୍କୁ ଦିଅନ୍ତୁ ମହାରାଜ କେଶରୀ। ତାଙ୍କରି କୃପା ବଳରେ ମୁଁ ମୋର ବଚନ ରକ୍ଷା କରିପାରିଲି।
ପିତାଶ୍ରୀ, ମା ତ କୋଉଠି ବି ଦେଖାଯାଉନାହାନ୍ତି। କୋଉଠି ସିଏ?
କଣ କହିବି ଏବେ ମାରୁତିଙ୍କୁ ଯେ ତାଙ୍କର ମା କେଉଁ ଅବସ୍ଥାରେ ଅଛନ୍ତି।
ପିତାଶ୍ରୀ ନୀରବ କାହିଁକି ରହିଲେ? ପ୍ରତୀତ ହଉଛି ମା ମାରୁତି ଉପରେ ରୁଷ୍ଟ ଅଛନ୍ତି, ସେଥିପାଇଁ ଆଖି ଖୋଲୁନାହାନ୍ତି। ମାରୁତିକୁ ମାଙ୍କୁ ଜାଗ୍ରତ କରିବାକୁ ପଡ଼ିବ। ଏବେ ମାରୁତି ଜାଗ୍ରତ କରିବ ମାଙ୍କୁ, ପରନ୍ତୁ କେମିତି? କେହି କିଛି କହିବେନି। ମାରୁତି ଜାଗ୍ରତ କରେଇବ ମାଙ୍କୁ। ମା, ମୋ ସୁନା ମା, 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 ଉଠ ନା ମା, ମୁଁ ଆସିଯାଇଛି। ମୋର ତମ ସହ ଅନେକ କଥା ହବାର ଅଛି ଯେ ମୁଁ କେମିତି ଆକାଶ ଫଳକୁ ଖାଇବାକୁ ଗଲି ଆଉ କେମିତି ତଳକୁ ଆସିଗଲି। ମା, ଉଠ ନା। ଆଉ ସେ ଗଜରାଜ ହସ୍ତି, ସେ ତ ବହୁତ ସୁନ୍ଦର ଥିଲା। ମୋର ତମ ସହ ଅନେକ କଥା ହବାର ଅଛି ଆଉ ବହୁତ ସ୍ନେହ ପାଇବାର ଅଛି। ଉଠ ନା ମା, ମା ଉଠ ନା। ଆଚ୍ଛା, ତମେ ଏଥିପାଇଁ ମୋ ଉପରେ ରୁଷ୍ଟ ଅଛ ନା ଯେ ମୁଁ ଫେରିବାରେ ଅନେକ ବିଳମ୍ବ କରିଦେଲି? ଏଇ ଦେଖ, ମୁଁ ମୋ କାନ ଧରି କ୍ଷମା ମାଗୁଛି। ମା, ଏବେ ତ ମତେ ଚାହଁ, ମୁଁ କାନ ଧରିଛି ଆଉ ଦେଖ ଆଣ୍ଠେଇଛି ବି। ମା, ସମସ୍ତେ ନୀରବ କାହିଁକି? ମା, ଉଠ ନା, ତମ ନେତ୍ର ଖୋଲ ନା, ମୋ ଆଡକୁ।
ଚାହଁ, ମୋ ସହ କଥା ହୁଅ ମା, କିଛି ତ କୁହ ମତେ। ମା, ତମେ ମୋ ଉପରେ ଏଥିପାଇଁ ରୁଷ୍ଟ ଅଛ ଯେ ମୁଁ ତମକୁ ନ କହି ଚାଲି ଯାଇଥିଲି। ଆଉ ଏମିତି କେବେ କରିବିନି। ଏବେ ତ ମୋ ମୁହଁକୁ ଚାହଁ। କିଛି ତ କୁହ ମା। ପିତାଶ୍ରୀ, ମା ଉତ୍ତର କାହିଁକି ଦଉନାହାନ୍ତି?
କେମିତି ବୁଝେଇବି ମୁଁ ମାରୁତିଙ୍କୁ? କଣ କହିବି?
ପିତାଶ୍ରୀ କିଛି କହୁନାହାନ୍ତି କାହିଁକି?
ମହାରାଜ କେଶରୀ, କଣ ହେଇଛି ଦେବୀ ଅଞ୍ଜନାଙ୍କର?
ବାୟୁଦେବ, ଆପଣ ବଚନ ଦେଇଥିଲେ କି ପୁଷ୍ପ ମଉଳିବା ପୂର୍ବରୁ ଆପଣ ମାରୁତିଙ୍କୁ ନେଇ ଆସିବେ। ହେଲେ ଅଞ୍ଜନା ଦେଖିଲେ ପୁଷ୍ପ ମଉଳିଗଲା, ଆଉ ତାପରେ।
ନାଇଁ, କମଳ ମଉଳିଗଲା। କମଳ ମଉଳିଗଲା।
ରାଜବୈଦ୍ୟ ନିରୀକ୍ଷଣ କଲା ପରେ କହିଛନ୍ତି ଯେ ତାଙ୍କର ସ୍ଥିତି ଅତ୍ୟନ୍ତ ଗମ୍ଭୀର ହୋଇଯାଇଛି। ଯେତେ ଯାହା ଉପଚାର କଲେ ବି ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ୁନାହିଁ।
ମା, ଉଠ ନା ମା। ମା, ମାରୁତିକୁ ଆହୁରି ଭୋକ ଲାଗୁଛି।
ପୁରା ଭଣ୍ଡାର ଶେଷ ହେଇସାରିଛି, ଆଉ କିଛି ବି ଖାଦ୍ୟ ନାହିଁ।
ଆଜି ପ୍ରଥମ ଥର ମୋ ପୁତ୍ର ଭୋଜନ କରୁଛନ୍ତି, ଆଉ ଆଜି ସେ କ୍ଷୁଧାର୍ତ ରହିଯିବେ।
ମା, ମୋ କାରଣରୁ ତମର ଏ ଅବସ୍ଥା ହେଇଛି ନା? ମତେ କ୍ଷମା କରିଦିଅ ମା। ମା, ତମ ପୁତ୍ର ତମକୁ ଡାକୁଛି। ମୋ ମୁହଁକୁ ଚାହଁ ମା। ମା, ମୋ ମୁହଁକୁ ଥରେ ଚାହଁ ମା।
ଗୋଟେ କ୍ଷଣ ବି ମୋ ବିନା ତମେ ରହିପାରିଲନି। ଆଚ୍ଛା କୁହ, ଯଦି କୌଣସି କାରଣରୁ ବହୁତ ଦିନ ଧରି ମୁଁ ତୁମଠାରୁ ଦୂରକୁ ଚାଲିଯାଏ, ତେବେ କ'ଣ କରିବ? ନହେଲେ ଯଦି ମୋର କିଛି ହେଇଯାଏ?
ମା, ମତେ ଜଣା ଅଛି ତମେ ଏଥିପାଇଁ ରୁଷ୍ଟ ଅଛ ଯେ ମୁଁ ତମଠାରୁ ବହୁତ ସମୟ ଯାଏଁ ଦୂରରେ ରହିଲି। ମୁଁ ଏମିତି କେବେ କରିବିନି ମା। ଉଠ ନା ମା, ଉଠ ନା ମା। ତମକୁ ତମ ପୁତ୍ରର ଡାକ ଶୁଣିବାକୁ ହବ ମା। ଉଠ ନା ମା। ମା, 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 ଉଠ ନା ମା। ମା, ଉଠ ନା। ମା, ଉଠ ନା ମା। ମା, ମୁଁ କେବେ ଆକାଶ ଫଳ ଖାଇବାକୁ ଯିବିନି। ମା, ଉଠ ନା ମା। ମା, ଉଠ ନା। ମୁଁ ଆଉ ଅଧିକ କ୍ଷୀର ବି ପିଇବିନି ମା। ଉଠ ନା ମା। ମା, ଉଠି ଯାଅ ନା। ମା, ଉଠ ନା ମା। ମା, ଉଠି ଯାଅ ନା। ମା, ଉଠ ନା ମା। ମା, ଉଠି ଯାଅ ନା ମା। ମୁଁ ତମ ବିନା ରହିପାରିବିନି ମା।
शिव सा वो सुंदर पवन जैसा वेग, जग केसरी नंदन कहेगा, जग केसरी नंदन कहेगा।
ମା, ମା, ଉଠ ନା ମା। ମା, ଉଠ ମା। ମା, ମା, ମାରୁତି ଆସିଯାଇଛି ମା। ଦେଖ ମା।
ମାରୁତି,
ମା,
ମୋ ଧନ,
ମା, ତମ ଧନ ଫେରି ଆସିଛି।
ଆସ ଆସ, ମୋ ପାଖକୁ ଆସ ପୁତ୍ର। ଯଦି ମୁଁ ଛୁଇଁଦେବି, ଇଏ କାଳେ ଅଦୃଶ୍ୟ ହେଇଯିବେ।
ମା, ତମେ ଅଟକି ଗଲ କାହିଁକି? ମତେ କୋଳେଇ ନିଅ ନା।
ନାଇଁ, ଯଦି ତୁମେ ପୁଣି ମୋ ଠାରୁ ଦୂରେଇ ଯିବ ତାହେଲେ ମୋ ପାଇଁ ତ ଏତିକି ହିଁ ବହୁତ ଯେ ତମେ ଏବେ ମୋ ସମ୍ମୁଖରେ ହିଁ ବସି ରହିଛ।
ମା,
ମୁଁ ଆଉ ତୁମକୁ କେବେ ବି ଦୂରକୁ ଯିବାକୁ ଦେବିନି, କେବେ ନୁହେଁ।
ହନୁମାନ ଜୟ ରଘୁବର